ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ଆଜି ସକାଳୁ ସକାଳୁ ତ ନାହିଁ, ଏବେ ପାଖାପାଖି ଆଫ୍ଟରନୁନ୍ର ଟାଇମ୍ ହେଲାଣି। ରୋଷେଇ କରିବା ପାଇଁ ଯାଉଥିଲି ତ ପଣ୍ଡା ବାବୁ ଟିକେ ଲେଟ୍ରେ ଆଜି ଉଠିଲେ, ତ ବେଡ଼୍ଟା ସେଥିପାଇଁ ଲେଟ୍ରେ ହିଁ ସଜା ହେଉଛି। ଜଣେ କିଏ ଶୋଇଥିଲେ ନା, ବେଡ଼୍ଟା ସଜେଇକି ଲାଭ ବି କିଛି ନାହିଁ। ତ ମୁଁ ସବୁବେଳେ ଟ୍ରାଏ କରେ କି ସମସ୍ତେ ଉଠି ସାରିଲା ପରେ ହିଁ ବେଡ଼୍ଟାକୁ ସଜେଇବି, ଯାହାଫଳରେ କି ଘରଟା ଟିକେ କ୍ଲିନ୍ କ୍ଲିନ୍ ଲାଗିବ। ଏବେ ବେଡ଼ରୁମ୍ରେ ବହୁତ କିଛି ଚେଞ୍ଜେସ୍ କରିଦେଇଛି, ତ ଟିକେ ଖୋଲା ଖୋଲା ମୋତେ ଲାଗୁଛି। ବଟ୍ ତଥାପି ବି ପଣ୍ଡା ବାବୁ ଯେହେତୁ ଟ୍ରାଭେଲ୍ କରୁଛନ୍ତି କାଲି, ତ ସେଥିପାଇଁ ତାଙ୍କର ଟ୍ରାଭେଲ୍ ବ୍ୟାଗ୍ ଏସବୁ, ଲ୍ୟାପଟପ୍ ବ୍ୟାଗ୍ ଏସବୁ ବାହାରିକି ପଡ଼ିଛି। ତ ସିଏ ପଳେଇଲା ପରେ ଜାଗାଟା ଖାଲି ହେଇଯିବ, ଆହୁରି ଟିକେ ଖୋଲା ଖୋଲା ଲାଗିବ। ତ ପଣ୍ଡା ବାବୁ ଆକ୍ଚୁଆଲି ତାଙ୍କର ଗୋଟେ କନଫରେନ୍ସ ଅଛି, ତ ସେ କନଫରେନ୍ସରେ ଯିବେ। ତ ସେଥିପାଇଁ ମାନେ 2-3 ଦିନ ଆଗରୁ ସେ ତାଙ୍କର ଟିକେ ଚାଲିଥିଲା ସପିଂ, ତାପରେ ଟିକେ ମାନେ ବ୍ୟାଗ୍ ପ୍ୟାକିଂ ଏଇସବୁ ସବୁ ଚାଲିଥିଲା। ତ ତାଙ୍କୁ ବି ଟିକେ ମୁଁ ହେଲ୍ପ କରିବାର ବି ମଧ୍ୟ ଅଛି। ତ ଆଜି ଯେହେତୁ ନନଭେଜ୍ ବାରଟେ ଥିଲା, ମାନେ ଆଜି ବାର ହେଉଛି ବୁଧବାର, ତ ସେଥିପାଇଁ ମୁଁ ଏଇଠି ଅଣ୍ଡା ବନାଉଛି। ଅଣ୍ଡା ମାନେ ତରକାରୀ କରିବି, ତ ସେଥିପାଇଁ ବଏଲ୍ କରିଦେଉଛି। ଅଣ୍ଡା ବଏଲ୍ ପାଇଁ ମୁଁ ଏଇଠି ୟୁଜ୍ କରୁଛି ଆଗାରର ଏଗ୍ ବଏଲର୍, ଯେଉଁଥିରେ କି ଆପଣମାନେ 2 ଇନ୍ 1 କରିପାରିବେ। ମାନେ ଆପଣମାନେ ଷ୍ଟିମିଂ ପାଇଁ ମଧ୍ୟ ଏଇଟାକୁ ୟୁଜ୍ କରିପାରିବେ ଆଉ ଏଗ୍ ବଏଲିଂ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଏଇଥିରେ ଗୋଟେ ଷ୍ଟିମିଂ ଟ୍ରେ ମଧ୍ୟ ଅଛି, ଯେଉଁଥିରେ କି ପୋଚ୍ ଟ୍ରେ, ଯେଉଁଟାକି ଆପଣମାନେ ପୋଚ୍ କରିବା ପାଇଁ, ଏଗ୍ ପୋଚ୍ କରିବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ସେଟାକୁ ଅନ୍ କରିଦେଲି। ସେଇଟା ଯେତେ ପର୍ଯ୍ୟନ୍ତ ହେଉଥିବ, ମୋର ଏଇଠି ରୋଷେଇବାସ ମଧ୍ୟ ସରିଯାଇଥିବ। ମୁଁ ଆଜି ରୋଷେଇରେ ବନେଇଥିଲି ଆକ୍ଚୁଆଲି ଆଳୁ ଭଜା, ଡାଲି, ଭାତ, ତା ସହିତ ଅଣ୍ଡା ତରକାରୀ କରିବି। ଆଳୁ ଭଜାଟା ଏଥିପାଇଁ ଥିଲା ପଣ୍ଡାବାବୁଙ୍କ ପାଇଁ। ପଣ୍ଡାବାବୁ କହିଲେ କି ଟିକେ ସିମ୍ପଲ୍ ଖାଇବେ, ସେ ଅଣ୍ଡା ଖାଇବେନି କହିଲେ। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଅଣ୍ଡା ତ ବଏଲ୍ କରିଦେଇଛି, ଆମ ଦୁଇ ଜଣଙ୍କ ଆଞ୍ଜେଲ ଆଉ ମୋ ପାଇଁ ଅଣ୍ଡା ହେଇଯିବ। ଏମିତିରେ ବି ମୋତେ ଅଣ୍ଡା ତରକାରୀର ଅଣ୍ଡା ଗୁଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଯେବେ ବି 2ଟା 3ଟା ଅଣ୍ଡା ଆରାମସେ ଖାଇଦିଏ। ସବୁଗୁଡ଼ା ଅଣ୍ଡାକୁ ଟିକେ ଫ୍ରାଏ କରିଦେଲି ଏଇଠି। ଆଉ ଆପଣମାନେ ପଚାରୁଥିଲେ ମୁଁ ଆନ୍ସିକୁ ଅଣ୍ଡା ଦେଲିଣି କି ନାହିଁ। ସତ କହିବାକୁ ଗଲେ ମୁଁ ଆନ୍ସିକୁ ଏପର୍ଯ୍ୟନ୍ତ ଅଣ୍ଡା ଦେଇନି। ତ ସିଏ ମାନେ ଖାଇବା ପାଇଁ ବି ଇଣ୍ଟରେଷ୍ଟ ନେଉନି ମୁଁ ଦେଖିଲି। ତ ମୁଁ କହିଲି ଆଉ ଟିକେ ବଡ଼ ହଉ, ତାପରେ ଅଣ୍ଡା ଯାଇକି ଦେବା। ତ ଏଇଠି ମାନେ ଅଦା, ରସୁଣ, ତା ସହିତ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଥିଲି, ସେଇଟା ପକେଇଦେଲି। ପିଆଜ ଚୁନ ଚୁନ କରିକି କାଟିଥିଲି, ସେଇଟାକୁ ପକେଇକି ଏଇଠି ଟମାଟୋ, ଟିକେ କାଜୁ, ଟିକେ ଗୋଲମରିଚ ଆଉ ଟିକେ ଜଷ୍ଟ ଆମର ଏ ଯେଉଁ ଗୋଟା ଧନିଆ ଆସେ ନା, ଗୋଟା ଧନିଆକୁ ଭଲସେ ପୁରା ଗ୍ରାଇଣ୍ଡ କରିଦେଇଥିଲି। ଗ୍ରାଇଣ୍ଡ କରିକି ସେଥିରେ ପକେଇ ଦେଉଛି। କାଜୁ ଦେଇକି ଆପଣମାନେ କେବେ ଅଣ୍ଡା ତରକାରୀ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ବେସିକ୍ ମସଲା ଦେଇକି ଏଇଠି ଅଣ୍ଡା ଗୁଡ଼ାକୁ ବାସ୍ ଟିକେ କଷିକି ପାଣି ଦେଇଦେଲି ଆଉ ଝୋଳ ପାଇଁ ବାସ୍ ଫୁଟିବା ପାଇଁ ଛାଡ଼ିଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇକି ବହୁତ କ୍ୱିକଲି ଅଣ୍ଡା ତରକାରୀ ମୋର ରେଡ଼ି ହେଇଯାଇଥିଲା, କାହିଁକିନା ସେଦିନ ବହୁତ ଜଲ୍ଦି ଜଲ୍ଦି ମୋତେ ସବୁ କାମ କରିବାର ଥିଲା, ଯେହେତୁ ପଣ୍ଡାଙ୍କ ଟିକେ ପ୍ୟାକିଂ ଫ୍ୟାକିଂ ବାକି ଥିଲା। ଆଉ କେଉଁମାନଙ୍କର ପତିଦେବ ମାନେ ଏମିତି କରନ୍ତି କହିବେ, ଯେଉଁ ପ୍ୟାକିଂରେ ସେ ସବୁବେଳେ କହୁଥିବେ କି ମୁଁ ପ୍ୟାକିଂ କରିଦେବି, ମୁଁ ପ୍ୟାକିଂ କରିଦେବି, ବଟ୍ କିଛି କରିନଥିବେ। ମୁଁ ସବୁଗୁଡ଼ା ଦେଲା ମାନେ ତାଙ୍କର ବେଗ୍ରେ ଭର୍ତ୍ତି ହେବ। ତ ସେଇଟା କେଉଁମାନଙ୍କର କରନ୍ତି କହିବେ। ମୋ ହଜବେଣ୍ଡ ସେମିତି ହିଁ କରନ୍ତି। ମାନେ ପଣ୍ଡାଙ୍କୁ ଗୋଟେ ଜିନିଷ ଯଦି ପ୍ୟାକିଂ ପାଇଁ ମୁଁ କହିବି, ସେ ବିଲକୁଲ ବି ଢଙ୍ଗରେ ପ୍ୟାକିଂ କରିବେନି। ସବୁ ଜିନିଷ ମୁଁ ବାହାର କରିକି ରଖିଦିଏ, ମାନେ ତାଙ୍କର ଗାମୁଛାଠୁ ନେଇକି ତାଙ୍କର ରୁମାଲ ପର୍ଯ୍ୟନ୍ତ ସବୁ ଜିନିଷ ମୁଁ ବାହାର କରିକି ରଖିଦିଏ। ତାପରେ ସିଏ ତାଙ୍କ ଅନୁସାରେ ବ୍ୟାଗ୍ରେ ପ୍ୟାକ୍ କରିବେ। ତ ଏଇଠି ଗୋଟେ ଆମର କିଛି ଗୋଟେ ଡିସ୍କସନ୍ ଚାଲିଥିଲା କି ମାନେ କିଛି କିଛି ପନିପରିବା ମୋର ପାଖରେ ନଥିଲା, ତ ମୁଁ ଅର୍ଡ଼ର କରିଦେଉଥିଲି। ତାଙ୍କ ପାଖରେ କିଛି ଗୋଟେ କୁପନ୍ ଥିଲା, ତ କୁପନ୍ ପାଇଁ ବୋଲି ମୁଁ ତାଙ୍କ ଫୋନ୍ଟା ଟିକେ ୟୁଜ୍ କରିକି ମଗାଉଥିଲି, ବଟ୍ ସେଇଟା କିଛି ବି ହେଲାନି। ମୁଁ କହିଲି ଛାଡ଼, ଏଇ ସବୁଥିରେ ଟାଇମ୍ ୱେଷ୍ଟ ନ କରିକି କାମରେ ପ୍ରଥମେ ଧ୍ୟାନ ଦେବା। ତ ଟାଇମ୍ ହେଉଛି ଏବେ 3ଟା। କେତେ କ'ଣ କଲେ ମଧ୍ୟ ଟାଇମ୍ରେ ଖାଇ ହେଉନି। ମୁଁ ଭାବିଥିଲି 2ଟା, ହେଇଗଲା 3ଟା। ତ ଏବେ ଜଷ୍ଟ ବାଡ଼ିକି ଆଣିଲି, ତ ଏଇଠି ବସି ଆକୁ ଖୁଆଇଦେଲି। ଖୁଆଇକି ଆମର ଉପରୁ ଲୁଗାପଟା ଗୁଡ଼ାଏ ଆସିଛି, ସେଇଠି ଅଛି। ଏଗୁଡ଼ା ସବୁ ଫୋଲ୍ଡ ହେଲା। ଏଗୁଡ଼ା ସବୁ ସକାଳୁ ଫୋଲ୍ଡ କରିଦେଇଥିଲି ଆକ୍ଚୁଆଲି ଆଞ୍ଜେଲ ସ୍କୁଲ ଗଲା ପରେ। ବହୁତ ସାରା କପଡ଼ା, ମାନେ ଏବେ କ୍ଲାଇମେଟ୍ ଯାହା ଅବସ୍ଥା ଅଛି, ବର୍ଷା ପଳେଇ ଆସିବ, ସେଥିପାଇଁ ଫଟାଫଟ ସେ ଯାଇକି ଉପରକୁ ନେଇକି ପଳେଇ ଆସିଲି। ଇଏ ମୋ ଖାଇବାରେ ଘାଣ୍ଟିବା ପାଇଁ ପୁରା ବ୍ୟସ୍ତ। ଏଇଠି ଟିକେ ଭାତ, ରାତିରେ ଗୋଟେ ରୁଟି ବଞ୍ଚି ଯାଇଥିଲା ଛୋଟିଆଟେ, ସେଇଟା ନେଇଯାଇଛି। କାକୁଡ଼ି, ପିଆଜ, ଟିକେ ଆଳୁ ଭଜା ଟେଷ୍ଟ କରିବା ପାଇଁ, ଆଉ 2ଟା ଅଣ୍ଡା। ସେ ଏମିତିଆ ହିଁ ମୁଁ ସବୁବେଳେ ଲଞ୍ଚ କରେ। ଆଉ ଗୋଟେ ଜିନିଷ କମି ରହିଗଲା, ଯେଉଁଟାକି ହେଉଛି ଆମର ଦହି। ଦହିଟା ଆଜି ସରିଯାଇଛି ମୋର। ଖାଲି ଗୋଟେ ଦହି ତ ବିଗ୍ ବାସ୍କେଟ୍ରେ ଆସିବନି, ସେଥିପାଇଁ କହିକି ମୁଁ ସ୍କିପ୍ କରିଦେଲି। ମୁଁ କହିଲି କାଲି ମଗେଇଦେବି କ୍ଷୀର ସହିତ। ତ ମୋର ମନ ନାହିଁ ଟୋଟାଲି। ହ୍ୟାଲୋ।
ମୁଁ ଖାଇସାରିଲା ପରେ ଆନ୍ସିକୁ ଶୁଆଇ ଦେଇଥିଲି। ଆନ୍ସି ଯେତେବେଳେ ଟିକେ ଶୋଉ ଶୋଉ ଆଞ୍ଜେଲ ମଧ୍ୟ ଆସିଯାଇଥିଲା। ସିଏ ବି ଟିକେ ଏବେ ଫ୍ରେଶ୍ ହେଇଗଲାଣି। ସିଏ ଏବେ ତାର ଲଞ୍ଚ କରିବ। ଲଞ୍ଚ ତ ନାହିଁ, ମୁଁ ତାକୁ ଇଭିନିଂ ସ୍ନାକ୍ସରେ ମଧ୍ୟ ଲଞ୍ଚଟା ଦେଇଦିଏ। ଲଞ୍ଚରେ ଯେବେ ସେ ଭାତ ନିଏ, ମୁଁ ତାକୁ ଭାତ ନ ଦେଇକି ଆଉ କ'ଣ ଦିଏ। ସ୍କୁଲରୁ ଆସିଲା ପରେ ଏମିତିରେ ବି 3:30, 3:45 ହେଇଯାଇଥାଏ। ବଟ୍ ଆଜି ଯେହେତୁ ସେ ପରଟା ନେଇଥିଲା, ସେଥିପାଇଁ ମୁଁ ତାକୁ କ'ଣ କଲି, ଭାତ ଟିକେ ଅଣ୍ଡା ତରକାରୀ ଦେଇଦେଇଛି। ଏଇଠି ସବୁ ଆନ୍ସିର କପଡ଼ା ଗୁଡ଼ା ବାହାର କରିକି ସବୁ ସଜେଇକିନା ରଖୁଛି, କାହିଁକିନା ବହୁତ ସାରା କପଡ଼ା ସବୁ ଥିଲା, ଏପଟ ସେପଟ ହେଇଯାଏ। ବେଳେବେଳେ ଛୁଆମାନଙ୍କର କପଡ଼ା ବହୁତ ମାନେ ଛୋଟ ହେଇଯାଏ, ଏପଟ ସେପଟ ହେଇଯାଏ। ତ ଆନ୍ସିର ସ୍ପେଶାଲି ଛୋଟିଆ ଛୋଟିଆ କପଡ଼ା ଗୁଡ଼ା ନା ମୋତେ ସବୁ ଅଲଗା ଅଲଗା କରିକି ସେଗ୍ରିଗେଟ୍ କରିକି ରଖିବାକୁ ପଡ଼େ କ୍ୟାଟେଗୋରୀ ୱାଇଜ୍, ଯେଉଁଟାକି ସେ ବାହାରକୁ ପିନ୍ଧିକି ଯିବ, ଘରେ ପିନ୍ଧିବ, ତାର ୱିଣ୍ଟର କ୍ଲଥ୍, ନାଇଟ୍ ସୁଟ୍, ଏସବୁ ଅଲଗା ଅଲଗା ବାହାର କରିକି ଏବେ ପୁରା ରଖିଦେଲି। ତ ଗୋଟେ ବହୁତ ବଡ଼ କାମଟେ ମୋତେ ଆଜି ହାଲକା ହେଲା ପରିକା ଲାଗୁଛି। ତ ଏଇ କାମ କରୁ କରୁ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଯେମିତି ଆଞ୍ଜେଲକୁ ଟିକେ ପଢ଼େଇବାର ଥିଲା, କାହିଁକିନା ତାର ଏକ୍ଜାମ୍ ଯେହେତୁ ଚାଲିଛି ସେଥିପାଇଁ। ତ ଏଇଠି ସକାଳ ହେଇଯାଇଥିଲା। ସକାଳୁ ଚାଲିଛି ପଣ୍ଡାଙ୍କର ପ୍ୟାକିଂ, ଫାଇନାଲ୍ ଟଚ୍, ଯେଉଁଟାକି ସବୁ ପ୍ୟାକିଂ ହେଇସାରିଥିଲା ପରେ ମଧ୍ୟ କେତେଟା ଜିନିଷ ମାନେ ପ୍ୟାକିଂ ଚାଲିଥାଏ। ତ ତାଙ୍କର ଦୁଇଟା ଆକ୍ଚୁଆଲି ଲଗେଜ୍ ହେଇଥିଲା, ଗୋଟେ ହେଉଛି ଏଇ ଟ୍ରଲିଟା ଆଉ ଗୋଟେ ହେଉଛି ଲ୍ୟାପଟପ୍ ବ୍ୟାଗ୍। ତ ଦୁଇଟା ସିଏ ଯାଉଛନ୍ତି କନଫରେନ୍ସ 2 ଡେଜ୍ ପାଇଁ ହାଇଦ୍ରାବାଦ। ତ ହାଇଦ୍ରାବାଦରୁ ଆସୁ ଆସୁ ସିଏ ମାନେ ପୁରା ସାଟର୍ଡେ ନାଇଟ୍ ହେଇଯାଇପାରେ, ଲେଟ୍ ନାଇଟ୍ ହେଇଯିବ। ତ ସେଥିପାଇଁ ଆଉ ବେଶୀ କିଛି ମାନେ ନେବା ଦରକାର ନାହିଁ, ଯେତିକ ସିଏ ମାନେ ପିନ୍ଧିକି କନଫରେନ୍ସ ଆଟେଣ୍ଡ କରିବେ, ଫର୍ମାଲ୍ ୱେର୍ କିଛି, ସେଇ ସବୁକୁ ରଖାରଖି କଲେ। ତାପରେ ଆମର କିଛି ଗୋଟେ ଡିସ୍କସନ୍ ଚାଲିଥିଲା ଏଇଠି କି ମେଡ଼ିସିନ ନେଇଛ କି ନାହିଁ, ବେସିକ୍ ମେଡ଼ିସିନ ଏଇସବୁ। ତ ତାଙ୍କର ଫ୍ଲାଇଟ୍ ଥିଲା ଆକ୍ଚୁଆଲି 11ଟାରେ, ବଟ୍ ସେ ଘରୁ ଟ୍ରାଏ କରୁଥିଲେ ବାହାରିବା ପାଇଁ 7:30ରେ, କାହିଁକିନା ଆମ ଏ ଯେଉଁ ଏରିଆରେ ରହୁନା, ଟିକେ କେବେ କେବେ କ୍ୟାବ୍ର ବି ପ୍ରୋବ୍ଲେମ୍ ହେଇଯାଏ। ବଟ୍ ଲକିଲି ସେଦିନ କ୍ୟାବ୍ ମଧ୍ୟ ବହୁତ ଆରାମସେ ମିଳିଯାଇଥିଲା। ତ ଏଇଠି ସିଏ ବାହାରିଗଲେ। ଟାଇମ୍ ହେଲାଣି ଏବେ 7ଟା, 7:30 ହେଲାଣି। ତ ପଣ୍ଡା ବାବୁ କ୍ୟାବ୍ ଧରିକି ପଳେଇଲେ। ତାପରେ ମୁଁ ଆସିଲି, ଆସିକିନା ଫଟାଫଟ ସେ ଆଞ୍ଜେଲର ଏଇଠି ବ୍ରେକଫାଷ୍ଟ, ମାନେ ତାର ଲଞ୍ଚ ବକ୍ସ ଆଉ ତାର ବ୍ରେକଫାଷ୍ଟ ସେସବୁ ବନେଇବାରେ ଲାଗି ପଡ଼ିଲି। ଲଞ୍ଚ ବକ୍ସରେ ଆଜି ଥିଲା ତାର ଟମାଟୋ ରାଇସ୍ ଆଉ ତାର ବ୍ରେକଫାଷ୍ଟରେ ମୁଁ ଦେଲି, ମାନେ ସ୍ନାକ୍ସରେ ପାସ୍ତା ଦେଇଥିଲି। ତ ଗୋଟେ ବହୁତ ବଢ଼ିଆ ପାସ୍ତାର ଅଲଗା ସେପ୍ଟେ ମୁଁ ମଗେଇଥିଲି। ତ ସିଏ କହୁଥିଲା କି ମାମା, ମୋତେ ଟିକେ ହ୍ୱାଇଟ୍ ପାସ୍ତା ବନେଇକି ଦିଅ। ତ ବହୁତ ହେଲ୍ଦି ୱେରେ ମୁଁ ଏଇଠି ବନେଇଥିଲି ହ୍ୱାଇଟ୍ ପାସ୍ତାଟା, ଜଷ୍ଟ ଟିକେ ହିଁ ବନେଇଥିଲି ତା ପାଇଁ ହିଁ। ତ ସିଏ ତ କମ୍ ଖାଇବ, ଆଉ ଟିକେ ବଳି ଯାଇଥିଲା, ମୋର ବ୍ରେକଫାଷ୍ଟ ସେଇଟା ହେଇଗଲା। କିଏ ଗୋଟେ ଘରେ ନଥିଲେ ନା ଭଲ ଲାଗେନି ଖାଇବା ପାଇଁ, ତ ସେଥିପାଇଁ ଫଟାଫଟ ସେ ପାସ୍ତାଟା ମୋତେ ବହୁତ ଭଲ ଅପସନ୍ ଲାଗେ। ଆଉ ମୁଁ ଯେଉଁ ପାସ୍ତାଟା ୟୁଜ୍ କରୁଛି ନା, ଏଇଟା ହେଉଛି ଦିଶାନର ହ୍ୱିଟ୍ ପାସ୍ତାଟା। ଗୋଟେ ଅଲଗା ସେପ୍ର ମୁଁ ମଗେଇଥିଲି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ନେବେ, ତାହେଲେ ମୁଁ ଆର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ହ୍ୱିଟ୍ରେ ଯେହେତୁ ବନା ହେଇଛି, ଆପଣମାନେ ଛୁଆମାନଙ୍କୁ ଆରାମସେ ଦେଇପାରିବେ।
ହ୍ୟାଲୋ, ତ ଟାଇମ୍ ହେଲାଣି ଆସିକି 11:30 ଆଉ କୁନି ବେବିର ମର୍ଣ୍ଣିଂ ହେଇସାରିଲାଣି ଆଜି 10ଟାରୁ। ଆଜି ଉଠୁନଥିଲା, ବଟ୍ ତଥାପି ବି ଆସେ ଗାଡ଼ିରେ ବସିବ। ହ୍ୟାଲୋ, କ'ଣ ସେ ବ୍ରେକଫାଷ୍ଟ ଖାଇସାରିଲାଣି। ବ୍ରେକଫାଷ୍ଟ ଖାଇକିନା ତାର ମାନେ ପାଖାପାଖି ଡ୍ରେସ୍ ଫ୍ରେସ୍ ଚେଞ୍ଜ ବି ହେଇସାରିଲାଣି, ଫ୍ରେଶ୍ ଫ୍ରେଶ୍ ବି ହେଇସାରିଲାଣି। ଆଉ ଆଜି ଆକ୍ଚୁଆଲି ମୁଁ ମାନେ ଗଲା ପରେ ମୋତେ ଆଉ କିଛି ଭଲ ଲାଗୁନଥିଲା, ଲାଗୁଥିଲା କି ଟାଇମଟା ସରୁ ହିଁ ନାହିଁ। ତ ଆଞ୍ଜେଲ ସ୍କୁଲ ପଳେଇଲା, ସ୍କୁଲ ପଳେଇ ବସେ ଗାଡ଼ିରେ ବସେ। ବସିଲ, ଭଲ ବସିଲ। ଓହୋ, ସେ ଗାଡ଼ିରେ ବସିଲା। ତ ସେଥିପାଇଁ ବସିକି କ'ଣ କରିବି କହିକି ଟିକେ ଜଷ୍ଟ ବସିକି ରିଲ୍ସରେ ଘାଣ୍ଟିଲି। ନିଦ ଆସିଲା ପରିକା ହଉଥିଲା, ବଟ୍ ନିଦ ହେଲାନି। କିଏ ଗୋଟେ ଘରେ ନଥିଲେ ମୋତେ ନିଦ ବିଲକୁଲ ବି ହୁଏନି। ତାପରେ ମୁଁ କହିଲି ନାଇଁ, ଭୋକ ଲାଗିଲାଣି, ବ୍ରେକଫାଷ୍ଟ କଲି, ଆସିଲି। ହ୍ୟାଞ୍ଜେଲର କବର୍ଡ କାଲି ଏ ସେକ୍ସନଟା କରିଥିଲି, ତାର ସବୁ ପ୍ୟାଣ୍ଟ ସାର୍ଟ ସବୁ ସଜେଇ ଦେଇଥିଲି। ଏପଟଟା ପୁରା ଆଜି ସଜେଇ ଦେଲି, ତାର ଇନରୱେୟାର, ତାର ଡ୍ୟାନ୍ସର ଏଇସବୁ ରଖି ସାରିଲା ପରେ ଏପଟର କବର୍ଡଟା ବି ମୁଁ ସଜେଇଦେଲି। ମାନେ ବହୁତ ଦିନ ହେଲା ଏଇସବୁ ପେଣ୍ଡିଂ କାମ ମୁଁ ଆଜି ଯାଇକି କଲି। ଏଇସବୁ ହେଉଛି ମୋର ଶାଢ଼ୀ। ଏଇ ତିନିଟାରେ ମୋର ଏଇ ତିନିଟା ତିନିଟା ଛଅଟାରେ ଶାଢ଼ୀ ଅଛି। ନା ନା, ତିନିଟାରେ ଆଉ ଦୁଇଟାରେ ଶାଢ଼ୀ ଅଛି। ଏଇ ଦୁଇଟାରେ ଅଛି ଆଞ୍ଜେଲର ଏଥନିକ୍ ୱେର୍ ଯାକ ସବୁ, ମାନେ ତାର ଲେହେଙ୍ଗା, ତାର ଇଏ ସବୁ।
ଆଉ ତାର ୱିଣ୍ଟର ଡ୍ରେସ୍ ଗୁଡ଼ା ରଖିଛି, ସେଇଗୁଡ଼ାକୁ ବି ଏକ୍ସଟ୍ରା କାଢ଼ିକି ରଖିଛି, କାହିଁକିନା ଏଇଠି ଯେଉଁ ଥଣ୍ଡା ହେଉଛି, ମିକ୍ସ କରିଦେଲା ମାନେ ସିଏ ପାଇପାରୁନି। ତ ମୁଁ ତାର ହିସାବରେ ତାକୁ ଇଜି ହବ କହିକି, ମୁଁ ଯଦି ଆକ୍ସେସ୍ କରିଥାନ୍ତି ତ ମୁଁ ଜାଣିପାରିଥାନ୍ତି, ବଟ୍ ସିଏ ଏବେ ଯେହେତୁ ଆକ୍ସେସ୍ କରୁଛି, ବଡ଼ ହେଲାଣି, ତାକୁ ବି ଟିକେ ଇଣ୍ଡିପେଣ୍ଡେଣ୍ଟ କରିବା ଦରକାର। ତ ସେଥିପାଇଁ କହିକି ମୁଁ କ'ଣ କରେ, ତା ହିସାବରେ ରଖିଦିଏ। ଯେମିତିକି ଏ କବର୍ଡ଼ରେ ମୁଁ ତାର ସବୁ ଏଇଗୁଡ଼ା ହେଉଛି ତାର ଡେଲି ୱେର୍ ସବୁ ପ୍ୟାଣ୍ଟ ଗୁଡ଼ା, ସେ ପଛକୁ ଅଛି ସାର୍ଟ। ତାପରେ ଏଇଠି ତାର ରହିଲା ସ୍କୁଲ ଡ୍ରେସ୍, ଯୋଉଟା ଆଇରନ୍ ହେଇନଥାଏ, ଧୁଆ ଧୁଇ ସ୍କୁଲ ଡ୍ରେସ୍, ତା ସହିତ ତାର ଡ୍ୟାନ୍ସ ଡ୍ରେସ୍। ପଛରେ ଅଛି ବାହାରକୁ ଯିବା ପାଇଁ, ମାନେ ଜିନ୍ସ ଫିନ୍ସ ରହିଲା ତାର ଡେଲି ୟୁଜ୍ ଟପ୍, ମାନେ ବାହାରକୁ ଯୋଉଟା ପିନ୍ଧିକି ଯାଏ ଆମ ସହିତ, ସେଇଟା ସବୁ ଅଛି। ଏଇଥିରେ ଅଛି ତାର ଇନର ୱେର୍ ଏଇ ବାସ୍କେଟଟାରେ। ତ ଏତିକି ରହିଲା ତାର ଡେଲି ବେସିସ୍ରେ ଯୋଉଟା କାମ। ଆଉ ଯୋଉଟା ମାନେ ବହୁତ ରେୟାର ପିନ୍ଧେ ଫେଷ୍ଟିଭାଲ ଏଇସବୁଥିରେ, ତ ଏ ଦିଟାରେ ଅଛି ତାର ଏଥନିକ୍ ୱେର୍ ଯାକ। ଆଉ ଏସବୁ ହେଉଛି ମୋର ଶାଢ଼ୀ, ବ୍ଲାଉଜ, ସାୟା, ଏଇସବୁ ମିଶିକି ଅଲଗା ଅଲଗା ପାର୍ଟିସନ୍ କରିକି ରଖିଛି। ବେଗ୍ ଆଞ୍ଜେଲର ଆକ୍ଚୁଆଲି ଏତେ ସାରା ବେଗ୍, ମୁଁ ଆପଣମାନଙ୍କୁ କ'ଣ କହିବି, ସେଥିପାଇଁ ତାର ସବୁ କାଢ଼ିକି ତାର ଅଲଗା ରଖିଦେଇଛି। ତୁ ତୋ ବେଗ୍କୁ ଆକ୍ସେସ୍ କରେ ବୋଲି କହିକି ମୁଁ ମୋ ବେଗ୍ କାଢ଼ିକି ତଳେ ରଖିଦେଲି। ଏଇ କର୍ଣ୍ଣରର ମାନେ ଜାଗାଟା ବଞ୍ଚିଛି, ଏଇ କର୍ଣ୍ଣରରେ ରଖାହବ ଆଞ୍ଜେଲର ୱିଣ୍ଟର ଡ୍ରେସ୍, ତା ସହିତ ତାର ନ୍ୟୁ ଡ୍ରେସ୍ ଗୁଡ଼ା, ମାନେ ଯୋଉଟା ସେ ପିନ୍ଧିନି, ଆଗକୁ ପିନ୍ଧିବ, ସେଇ ସବୁ ରଖିବ। ତ ସେଥିପାଇଁ ସେମିତିଆ କ୍ୟାଟେଗୋରୀ କରିକି ରଖିଦେଇଛି। ତଳେ ମୋର ଅଛି ଗୋଟେ ବଡ଼ ବ୍ୟାଗ୍ରେ ଶାଢ଼ୀ, ଯୋଉଟାକି ବ୍ଲାକ୍ କଲର୍ରେ ଆପଣମାନେ ଦେଖୁଥିବେ। ଆଉ ଏ ସାଇଡ଼୍ରେ ଅଛି ସବୁ ବଡ଼ ବଡ଼ ବ୍ୟାଗ୍ସ ଗୁଡ଼ା, ମାନେ ଯୋଉଟାକି ମାନେ ବଡ଼ ବଡ଼ ବ୍ରାଣ୍ଡେଡ୍ ବ୍ୟାଗ୍ସ ଗୁଡ଼ା, ଯୋଉଟାକୁ ଟ୍ରାଭେଲ୍ ଟାଇମ୍ରେ ମୁଁ ୟୁଜ୍ କରେ। ଆଉ ନର୍ମାଲି ଯେଉଁ ବ୍ୟାଗ୍ ଗୁଡ଼ା ନା ଏମିତିଆ ସେପ୍ରେ ଅଛି, ସେଇ ସବୁକୁ ଯଦି ମୁଁ ଏମିତି ମୋଡ଼ିକି ରଖିଦିଏ ନା, ସେ ଚେପା ହେଇଯାଏ। ମୋର କେତେ ସୁନ୍ଦର ଗୋଟେ ବ୍ୟାଗ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ଟିକେ ଖରାପ ହେଇଗଲା ତ ମନ ଭାରି ଦୁଃଖ। ଏଇଟା ଦେଖନ୍ତୁ କେମିତି ପିଚକି ଗଲା ପରିକା ହେଇଛି। ଏଇଟା ହେଉଛି ଲିନୋ ପ୍ୟାରିସର, ବଟ୍ କ'ଣ କରିବା, ଆକୁ କାଢ଼ିକିନା ଭଲସେ ତାକୁ ଟିକେ ସଜେଇକି ଆଉଥରେ ପୁଣି ରଖିବାକୁ ପଡ଼ିବ, ମାନେ ପୁରା ଡିସପ୍ଲେ ପରିକା ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ବାହାର କରିଦେଇଛି। ଆଉ ଏବେ ବହୁତ ଦିନ ହେଲା ମୁଁ କିଛି ବ୍ୟାଗ୍ ବି କିଣିନି, ସେଥିପାଇଁ କାହିଁକିନା ୟୁଜ୍ କରିପାରୁନି। ଆଉ ଏ ଆନ୍ସି ସହିତ ଗଲା ମାନେ ଏଡ଼େ ବଡ଼ ବଡ଼ ବ୍ୟାଗ୍ ଗୁଡ଼ା ନେବାକୁ ପଡ଼ୁଛି। ତା ସହିତ ଆନ୍ସିର ମଧ୍ୟ କବର୍ଡ଼ ମୁଁ ତ ଏପଟକୁ ନେଇକି ପଳେଇ ଆସିଲି ନା, ଏଇ କବର୍ଡ଼ଟା ଆପଣମାନେ ଦେଖିଥିବେ, ତାର ବି କବର୍ଡ଼ ଅଲମୋଷ୍ଟ ସଜେଇ ଦେଇଛି ଅଲମୋଷ୍ଟ। ତଳେ ଅଛି ତାର ନ୍ୟୁ ଡ୍ରେସ୍ ଗୁଡ଼ା। ତ ଏମିତି ଭାବରେ ତାର ବି ଅଛି। ହଁ, ଏପଟେ ଆସ, ଚାଲ ସେପଟେ ଚାଲ। ତା ଏବେ ୱିକେଣ୍ଡ ଥିଲା ନା, ୱିକେଣ୍ଡରେ ଆମେ ବହୁତ ସାରା କିଛି ସପିଂ କରିଛୁ, ମାନେ ସ୍ପେଶାଲି ଛୁଆମାନଙ୍କର। ମୋର ତ ମୁଁ କିଛି ନାହିଁ କହିଲେ ଚଳେ, କିଛି ତ କରିନି, ଆଉ କିଛି ନାହିଁ କ'ଣ, ଖାଲି ଗୋଟେ ପ୍ୟାଣ୍ଟଟେ କିଣିକି ଆଣିଥିଲି ଆମର ଯେଉଁ କି ପ୍ୟାଣ୍ଟ କହିଲେ, ଜିମ୍ ପ୍ୟାଣ୍ଟ, ମାନେ ଯେଉଁଟାକି ଇଏ କରିପାରିବି ମୁଁ, ଏକ୍ସରସାଇଜ ବଗେରା କରିପାରିବି। ତ ସେ ହିସାବରେ ମୁଁ ଆଉ କିଛି ବି କିଣିନି। ବାକି ଛୁଆ ଦି ଜଣଙ୍କର ବହୁତ ସାରା, ପଣ୍ଡା ବି ଟିକେ କିଣିଛନ୍ତି। ଛୁଆ ଦି ଜଣଙ୍କର ପ୍ରବଳ ଡ୍ରେସ୍ କିଣା ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ କୁହନ୍ତି ନା ସବୁବେଳେ କି ଆନ୍ସିର ଡ୍ରେସ୍ କଲେକ୍ସନ୍ ଦେଖାଅ, ତ ସବୁ ଅଫଲାଇନ୍, କିଛି ବି ଅନଲାଇନ୍ ମୁଁ କିଣିନି। ଅଫଲାଇନ୍ ସବୁ ଆହୁରି ସେଇଟା ବି ଗୋଟେ ଷ୍ଟୋରରୁ ନାହିଁ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରରୁ କିଣିଛୁ, ଯେତେବେଳେ ଯୋଉଟା ଭଲ ଲାଗିଲା। ତ ଆପଣମାନେ ବହୁତ ଜଣ ମୋତେ ପଚାରିଥିଲେ କି ମାନେ ଆନ୍ସି ଏବେ ଫିଡ୍ କରୁଛି କି? ତ ସତ କହିବାକୁ ଗଲେ ଆନ୍ସିକୁ ମୁଁ ଆଉ ଫିଡ୍ କରଉନି। ମେ ମାସରୁ ତାର ଫିଡିଂ ମୁଁ ବନ୍ଦ କରିଦେଇଛି। ବନ୍ଦ ମାନେ କ'ଣ କହିଲେ, ମୋର ବି ମାନେ ଭୁଲ ଅଛି ସେଇଥିରେ, ବାକି ମୁଁ କରିଦେଲି ଆଉ ଟ୍ରାଏ ବି କଲିନି। ତ ଆକ୍ଚୁଆଲି ଆନ୍ସିକୁ ଯେଉଁମାନେ ଜନ୍ମରୁ ଦେଖି ଦେଖି ଆସୁଛନ୍ତି, ସେମାନେ ଜାଣିଥିବେ କି ଯେତେବେଳେ ଆନ୍ସି ଜନ୍ମ ହେଲା ତାପରେ ସିଏ ମାନେ ଫିଡିଂ କରିଥାଏ, ବଟ୍ ଶୋଇପଡ଼େ ମଝିରେ ମଝିରେ। ତ ସେଇଠୁ ମୁଁ ପମ୍ପିଂ କରିବା ଷ୍ଟାର୍ଟ କଲି। ପମ୍ପିଂ କଲା ବେଳକୁ କ'ଣ ହୁଏ, ଛୁଆ ଯେତିକି ଖାଏ ଖାଏ, ତାପରେ ମୁଁ ତାକୁ ବୋଟଲରେ ଭରିକିନା ଯାହା ପମ୍ପିଂ ମିଲ୍କ ସେଇଟା ଦେଇଦିଏ। ତ ସେଇ ହିସାବରେ ସେମିତିଆ ରୁଟିନ୍ ଚାଲିଥିଲା। ମଝିରେ ମଝିରେ ସେ ଫିଡ୍ କରେ, ମାନେ ଦିନ ବେଳା ମଝିରେ ମଝିରେ ମୁଁ ତାକୁ ଦିଏ। ଏମିତି ହେଇକି ଚାଲିଥିଲା ଚାଲିଥିଲା। ତାପରେ ଯେତେବେଳେ ଆମେ ଘରକୁ ଗଲୁ, ମାନେ ଲାଷ୍ଟ ଦଶହରା କଥା କହୁଛି, ଦଶହରାରେ ଯେତେବେଳେ ଘରକୁ ଗଲୁ, ସିଏ କ'ଣ ହେଲା, ମାନେ ତାକୁ ଜ୍ୱର ହେଇଗଲା। ଜ୍ୱର ହେଇଗଲେ ଜାଣିଛନ୍ତି ଛୁଆମାନେ ବିଲକୁଲ ବି ଖାଆନ୍ତିନି। ତ ମୁଁ କ'ଣ କଲି, ଯେତେବେଳେ ସେ ନ ଖାଇଲା, ଏଗେନ୍ ପମ୍ପିଂ କରିକି ତ ଦଉଥାଏ, ଟିକେ ଫ୍ରିକ୍ୱେଣ୍ଟଲି ତାକୁ ଦବା ଟ୍ରାଏ କଲି। ଆଉ ମୁଁ ମାନେ ଡାଇରେକ୍ଟ ସିଏ ବିଲକୁଲ ବି ଲାଚ୍ କଲାନି, ତ ସେଥିପାଇଁ ସେ ଭିତରେ ତାକୁ ଏମିତି ଆଦତ ଆସିଲା, ସିଏ ଆଉ ବିଲକୁଲ ବି ଲାଚ୍ କଲାନି। ତ ଏଗେନ୍ ମୁଁ ପମ୍ପିଂ ଦ୍ୱାରା ହିଁ ମୋର ମିଲ୍କିଂ ଷ୍ଟାର୍ଟ କଲି ତାକୁ ଦବା। ଲାଇଟଟା ବନ୍ଦ କରିଦେଲୁ। ତ ଯେତେବେଳେ ସିଏ ସେମିତିଆ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ପରେ ଏମିତି ଚାଲିଲା, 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 ଚାଲିଲା। ତାପରେ ଏବେ ଯୋଉ ବ୍ରହ୍ମପୁର ଯାଇଥିଲୁ ଆମେ, ମାନେ ଇଏକୁ କ'ଣ କହିଲେ, ଆର ବର୍ଥଡେ ବେଳକୁ ଯୋଉ ଯାଇଥିଲୁ, ସେଇଠି ଯୋଉ ଟ୍ରାଭେଲ ଟାଇମରେ ପ୍ଲସ୍ କ୍ଲାଇମେଟିକ୍ ଚେଞ୍ଜ ବହୁତ ମତେ ହେଇଗଲା। ମୁଁ ଭାବୁଛି କି ସେଇଟା ଗୋଟେ ମେନ୍ ରିଜନ ହେଇଥିବ। ଆପଣ ଗୋଟେ ପ୍ଲେସରୁ ଥାଇକି ଆଉ ଗୋଟେ ପ୍ଲେସକୁ ଯଦି ଯାଉଛନ୍ତି, ତାହେଲେ ଆପଣମାନଙ୍କର ମାନେ ଲାକ୍ଟେସନ ପାୱାର ନିହାତି ଭାବରେ କମିବ। ତ ସେଥିପାଇଁ ମୋର ସେଇଠି ଯାହା ଗରମ ଏଇସବୁରେ ପାଣି ଫାଣି ଟିକେ ପିଆ ପିଇ ହେଲାନି। ମାନେ ଜାଣିଛନ୍ତି, ସମସ୍ତଙ୍କ ସରାଉଣ୍ଡିଂରେ ରହିଲେ ବି ଟାଇମିଂ ମିଳେନି ପମ୍ପିଂ କରିବା। ତ ଫ୍ରିକ୍ୱେଣ୍ଟଲି ଯେତେ ପମ୍ପିଂ କରୁଥିବେ, ଆପଣମାନଙ୍କର ମିଲ୍କିଂ ସେତେ ହଉଥିବ। ଆଉ ଯେତେବେଳେ ପମ୍ପ କରିବା କମ୍ କରିଦେବେ, ତ ବ୍ରେନ୍ ଜାଣିବ କି ଆଉ ଆକୁ ଦରକାର ନାହିଁ, ସେ ପ୍ରଡ୍ୟୁସିଂ କରିବନି। ସେମିତି ହିଁ ମୋ କ୍ଷେତ୍ରରେ ହେଲା। ଯୋଉ ମାନେ ଦିନ ଥିଲା, ମୁଁ ଗୋଟେ ଗୋଟେ ଥର, ଆପଣମାନେ ବିଲିଭ କରିବେନି, 200, 250 ମିଲ୍କିଂ କରିଦିଏ। ବଟ୍ କମି କମି ସେଟା 40, 50 ଏମିତି ପଳେଇ ଆସିଲା। ତ ଏଭ୍ରି 2 ଆୱାର୍ସ ପୁଣି ବସିକି କରିବାଟା ମୋ ପାଖରେ ପସିବୁଲ ନଥିଲା। ସେମିତି କରି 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 ମୋର ପୁରା ମାନେ କ୍ୱାଣ୍ଟିଟି ପୁରା ଲେସ୍ ହେଇ ହେଇ 30-40 ml ଯେତେବେଳେ ହେଇଗଲା, ଆଉ ତ ତାକୁ ହବନି 30-40 ml। ସିଏ ଡାଇରେକ୍ଟ ଖାଇଥିଲେ ହଁ ଗୋଟେ କଥା। ତ ସେଇଠୁ ପମ୍ପିଂଟା ଟିକେ ଧୀରେ ଧୀରେ ଯେତେବେଳେ ଗେପ୍ ଦେଇ ଦେଇ ବନ୍ଦ କରିଦେଲି, ସିଏ ଅଟୋମେଟିକ୍ ମୋର ମାନେ ମିଲ୍କ ପ୍ରଡ୍ୟୁସ୍ କରିବା ବଡି ବନ୍ଦ କରିଦେଲା। ଆଉ ଆକୁ ମୁଁ ବାହାରର କ୍ଷୀର, ମାନେ ଯୋଉ ବ୍ରହ୍ମପୁରରେ ପାଖାପାଖି 2ଟା ପକେଟ ଖଣ୍ଡେ ମୁଁ ତାକୁ ଦେଇଛି, ଯୋଉ ସିମଲାକ ଆମର ପାଉଡର କ୍ଷୀର ଦେଲି। ତାପରେ ଯେତେବେଳେ ବର୍ଥଡେ ହେଇଗଲା, ଆସିଗଲୁ ଏଇଠୁ, ଡକ୍ଟର କହିଲେ କି ଅଲରେଡି ତାକୁ 1 ଇୟର ହେଇଗଲାଣି, ଆଉ କାଉ ମିଲ୍କ ଦିଅ। ତ ଏବେ ସେ କାଉ ମିଲ୍କରେ ଅଛି। ତ ମୋର ମିଲ୍କିଂ ଜର୍ଣ୍ଣିଟା ତା ପାଇଁ 11 ମନ୍ଥ ହିଁ ଥିଲା। 11 ମନ୍ଥ ବହୁତ ଟ୍ରାଏ କରିକି କିନ୍ତୁ ମୋ ଛୁଆକୁ ମୁଁ ଖୁଆଇଛି, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଞ୍ଜେଲ ଟାଇମ୍ରେ ଆଞ୍ଜେଲର 2 ମାସ ଥିଲା। 2 ମାସ ପରେ, କାହିଁକିନା ମୋ ପାଖରେ ସେତେବେଳେ ପମ୍ପିଂ ମେସିନ୍ ନଥିଲା, ତ ସେଥିପାଇଁ ମୋତେ ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ୁଥିଲା। ସେଇଟା ଗୋଟେ ଅଲଗା ଜର୍ଣ୍ଣି ଥିଲା। ନୂଆ ନୂଆ ମା ହେଇଥିଲି, ନୂଆ ନୂଆ ବାହାଘର ବି ସେ ଟାଇମ୍ରେ ବହୁତ ମାନେ ଏର୍ଲି ହେଇଯାଇଥିଲା, ଏତେ କିଛି ମୁଣ୍ଡରେ ପଶୁନଥିଲା। ଏମିତିଆ କରିକି ଚଲେଇଲି ଆଞ୍ଜେଲ ଟାଇମ୍ରେ, ଆଉ ସେମିତିଆ ହିଁ ଚାଲିଲା। ଆଉ ମାନେ ଆଞ୍ଜେଲ ଟାଇମ୍ରେ ବି ତାର ପାଉଡର ମିଲ୍କରେ ସେ ରହିଲା, ତାପରେ କାଉ ମିଲ୍କ ଆସିଲା। ଆଉ ଇଏ ମା କ୍ଷୀର ପରଠୁ ଏବେ କାଉ ମିଲ୍କ ଆସୁଛି। ତ ଏବେ ମୁଁ ଆଉ ତାକୁ ଫିଡିଂ କରଉନି। ଆଜି ଖାଲି ଗପରେ ଗପରେ ମୋର ଯିବ ବୋଧେ, ମତେ ଯାହା ଲାଗିଲାଣି। ବଟ୍ ଆପଣମାନଙ୍କୁ ଆନ୍ସର ଦେବା ବି ଜରୁରୀ ଥିଲା, କାହିଁକିନା ବହୁ ଜଣ ମୋତେ ପଚାରୁଥିଲେ କି ମାନେ ଏଇଟାର କିଛି ଗୋଟେ ସଲ୍ୟୁସନ୍ କୁହ କହିକି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣଙ୍କର ମାନେ ମିଲ୍କିଂ ହଉନି, ମିଲ୍କ ପ୍ରଡକ୍ସନ୍ କମ୍ ହେଉଛି ନା, ତାହେଲେ ପମ୍ପିଂ ନିହାତି ଭାବରେ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ କାମ ଦେବ।